ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଯୋଗୀ ଆଦିତ୍ୟନାଥଙ୍କ ପୂଜାର୍ଚ୍ଚନା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌରେ ପୂଜାର୍ଚ୍ଚନା କରିବା ସହିତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ହନୁମାନ ଚାଳିଶା ପାଠ କରୁଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ତ ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିଲେ, କିନ୍ତୁ ନିଜ ବିବାଦୀୟ ଟିପ୍ପଣୀ ପାଇଁ, ବିବାଦୀୟ ମନ୍ତବ୍ୟ ପାଇଁ ନିର୍ବାଚନ କମିଶନ ତାଙ୍କ ଉପରେ 2 ଦିନ ପ୍ରଚାର କଟକଣା ଜାରି କରିଛନ୍ତି। ଯେହେତୁ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ଯୋଗୀ ଆଦିତ୍ୟନାଥ, ସେ ଆଧାରରେ ବର୍ତ୍ତମାନ ସମୟରେ ଲକ୍ଷ୍ନୌର ଏକ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା ପାଠ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଲକ୍ଷ୍ନୌର ଏକ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ହନୁମାନ ଚାଳିଶା ପାଠ କରୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିବାଦୀୟ ବୟାନ ପାଇଁ ନିର୍ବାଚନ କମିଶନ ଯୋଗୀଙ୍କର ନିର୍ବାଚନ ପ୍ରଚାର ଉପରେ କଟକଣା ଜାରି କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା, ହନୁମାନ ଚାଳିଶା ପାଠରେ ନିଜକୁ ନିୟୋଜିତ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ବିଭିନ୍ନ ନେତାଙ୍କର ବିବାଦୀୟ ବୟାନ ପାଇଁ ସେମାନଙ୍କ ଉପରେ କଟକଣା ଜାରି କରାଯାଉଛି। ଯେମିତି ଯୋଗୀ ଆଦିତ୍ୟନାଥଙ୍କ ଉପରେ କଟକଣା ଜାରି କରିଛନ୍ତି ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ, 2 ଦିନ ପର୍ଯ୍ୟନ୍ତ ସେ ପ୍ରଚାର କରିପାରିବେ ନାହିଁ ନିଜର ବିବାଦୀୟ ବୟାନ ପାଇଁ। ତ ଏ ସମୟରେ ଲକ୍ଷ୍ନୌର ଏକ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ହନୁମାନ ଚାଳିଶା ପାଠ କରୁଛନ୍ତି ଯୋଗୀ ଆଦିତ୍ୟନାଥ, କେମିତି ଦେଖନ୍ତି ଆପଣ ଏହାକୁ?
ନିଶ୍ଚିତ ଭାବରେ ଇଏ ଏକ ଗୋଟେ ଉଲ୍ଲେଖନୀୟ ଘଟଣାକ୍ରମ ବୋଲି କୁହାଯିବ ଏବଂ ନିର୍ବାଚନ କମିଶନଙ୍କର ଏଇ ଯୋଉ ଛାଟ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ସବୁଠୁ ବଡ଼ ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଦେଖିବେ, କୋଡ ଅଫ କଣ୍ଡକ୍ଟକୁ ନେଇକି ବହୁତ ତର୍ଜମା କରାଯାଉଛି ଏବଂ ଏଇ ନିର୍ବାଚନରେ ସବୁଠାରୁ ବେଶୀ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବେ ଏଇ ଘଟଣା ପୂର୍ବରୁ କାହା ବିରୁଦ୍ଧରେ ନିର୍ବାଚନ କମିଶନ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ବା କୌଣସି କଡ଼ା ନିର୍ଦ୍ଦେଶ ଦେଇନଥିଲେ। ଏଇ ଯୋଉ ଯୋଗୀ ଆଦିତ୍ୟନାଥ ଏବଂ ମାୟାବତୀଙ୍କ ଉପରେ ଯେଭଳି ଭାବରେ ସୁପ୍ରିମ ଇଲେକ୍ସନ କମିଶନଙ୍କ ଛାଟ ପଡ଼ିଛି, ଇଏ ଗୋଟେ ସବୁ ମୁଁ ଭାବୁଛି ଆର ପ୍ରଭାବ ଅନ୍ୟ ନେତାମାନଙ୍କ ଉପରେ ମଧ୍ୟ ପଡ଼ିବ, ଯେଉଁମାନେ ଖୋଲାଖୋଲି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, ସାମ୍ପ୍ରଦାୟିକ ଭିତ୍ତିରେ ମନ୍ତବ୍ୟ ଦଉଛନ୍ତି, ଜାତିଆଣ ମନ୍ତବ୍ୟ ଦଉଛନ୍ତି, ଧର୍ମଭିତ୍ତିକ ମନ୍ତବ୍ୟ ଦଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼, ଯେମିତି ଆଜମ ଖାଁ, ମେନକା ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଇଛି। ତେଣୁ ଇଏ ଗୋଟେ ନୂଆ ଦୃଷ୍ଟାନ୍ତ ନିଶ୍ଚିତ ଭାବରେ ହବ। ସମସ୍ତେ ଭାବୁଥିଲେ ଯେ ନିର୍ବାଚନ କମିଶନ ନରମି ଯାଉଛନ୍ତି ଏବଂ ଅଭିଯୋଗ ଆସିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ବା ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ସମସ୍ତେ ନିର୍ବାଚନୀ ସମ୍ପର୍କୀୟ ନିୟମକୁ ମାନିବା ପାଇଁ ବାଧ୍ୟ। ତେଣୁ ଇଏ ନିର୍ବାଚନ ଆଚରଣ ବିଧିର ଯୋଉ ଖୋଲା ଉଲ୍ଲଂଘନ କରାଯାଉଛି ତା ସମ୍ପର୍କ ବିରୁଦ୍ଧରେ ଇଏ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଏଇଟା ନିଶ୍ଚିତ ଭାବରେ ଯୋଉ ଆଗାମୀ ଯୋଉ ଫେଜ୍ ଅଛି ସବୁ ଅଛି ନିର୍ବାଚନର ବିଭିନ୍ନ ପର୍ଯ୍ୟାୟର ଯୋଉ ନିର୍ବାଚନ ଅଛି।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ ଦିଗ ଆପଣ ଦେଖନ୍ତୁ, ଇଏ ବିବାଦୀୟ ହେଇଛନ୍ତି ଯୋଗୀ ଆଦିତ୍ୟନାଥ ବିଶେଷତଃ ଅଲ୍ଲୀ ବଜରଙ୍ଗବାଲି ମନ୍ତବ୍ୟକୁ ନେଇ।
ତାଙ୍କ ପାଖରେ ଅଲି ଅଛନ୍ତି, ଆମ ପାଖରେ ବଜରଙ୍ଗ ବଲି ଅଛନ୍ତି ବୋଲି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ଏହି ଧାର୍ମିକ ମନ୍ତବ୍ୟକୁ ନେଇ ତାଙ୍କ ଉପରେ କଟକଣା ଜାରି କରାଯାଇଛି। ତ ସେଇ କଥାକୁ ସେ ପୁଷ୍ଟ କରିବା ପାଇଁ ହିଁ ହନୁମାନ ମନ୍ଦିର ଯାଇ ସେଠି ପୂଜାର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା ପାଠ କରିଛନ୍ତି ବୋଲି କୁହାଯାଇପାରିବ କି? ଯଦିଓ ସିଧାସଳଖ ନିର୍ବାଚନ ପ୍ରଚାର କରିପାରୁନାହାନ୍ତି, ବକ୍ତବ୍ୟ ଦେଇପାରୁନାହାନ୍ତି, କିନ୍ତୁ ତାଙ୍କ କାର୍ଯ୍ୟଧାରା ସେମିତି କିଛି ବୟାନ ଦେବ।
ଦେଖନ୍ତୁ, ଇଏ ମଧ୍ୟ ଏକ ପ୍ରତୀକାତ୍ମକ ପ୍ରଚାର ବୋଲି କୁହାଯାଇପାରେ ଏବଂ ଯୋଉ କଥା ସେ କହିଥିଲେ, ଯୋଉ ବିବାଦୀୟ ମନ୍ତବ୍ୟକୁ ନେଇକି ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଗୋଟେ କଟକଣା ଲଗେଇଛନ୍ତି, ତାକୁ ପୁଣି ଥରେ ସେଇ ତାଙ୍କର ମନ୍ତବ୍ୟକୁ ଆହୁରି ପୁଷ୍ଟି କରିବା ପାଇଁ ଏବଂ ପ୍ରତୀକାତ୍ମକ ପ୍ରଚାର ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଆଜ୍ଞା,
ତେଣୁ ରାଜନୈତିକ ବ୍ୟକ୍ତି, ନିର୍ବାଚନ କମିଶନ ତାଙ୍କର ନିୟମ କରିବେ, ତାକୁ ଉଲ୍ଲଂଘନ କରିବାର କଳା କୌଶଳ ସବୁ ରାଜନୈତିକ ଦଳକୁ ଜଣା, ସବୁ ରାଜନୈତିକ ନେତାମାନଙ୍କୁ ଜଣା। ତେଣୁ ଇଏ ଗୋଟେ ତାର ଗଳା ବାଟ ବୋଲି କୁହାଯାଇପାରେ ନିଶ୍ଚିତ।
ପ୍ରତିବାଦତ୍ମକ ପ୍ରଚାର ବୋଲି ୟାକୁ କୁହାଯାଇପାରିବ ବା ଏକ ପ୍ରତିବାଦ ବୋଲି ମଧ୍ୟ କୁହାଯାଇପାରିବ ଇଲେକ୍ସନ କମିଶନଙ୍କର ଯେଉଁ କଟକଣା ରହିଛି ପ୍ରଚାର ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ସମସ୍ତ ମତାମତ ପାଇଁ।